ହ୍ୟାଲୋ ଫ୍ରେଣ୍ଡସ୍, ତ କାଲିର ଡେ ଆମ ପାଇଁ ବହୁତ ବଡ଼ ଦିନ କହିଲେ ଚଳେ। କାଲିର ଡେ ହେଉଛି 30 ମେ। ତ ଏଇ ଦିନରେ ମୋ ମମା ଆଉ ବାବାଙ୍କର ମ୍ୟାରେଜ୍ ହେଇଥିଲା। କାଲି ହେଉଛି ରାମନବମୀ ମଧ୍ୟ, ଆପଣମାନେ ଜାଣିଥିବେ। ତ ଆମେ ଏବେ ବାହାରିଛୁ ବବୁଲର ମୋର ମାର୍କେଟିଂରେ। ମମାଙ୍କର କିଛି ଡ୍ରେସ୍ ଆଣିବାର ଅଛି ଆଉ ବାପାଙ୍କର ବି ଡ୍ରେସ୍ ଆଣିବାର ଅଛି। ତ ଏବେ ବହୁତ ତରତରରେ ଅଛୁ। ବହୁତ ସାରା କାମ କଲା ପରେ ଏବେ ବାହାରିଛୁ, ଟିକେ ଫ୍ରି ହେଇକି ବାହାରିଛୁ। ଏବେ ବାଜିଲାଣି 6ଟା ବାଜିଲାଣି। ତ ଆମେ ଏବେ ଯିବୁ ଆଣିବା ପାଇଁ ସବୁ ଜିନିଷ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଣିକି ଆସିବୁ। ତ ଏବେ ତ ତରତରରେ କିଛି ଦେଖେଇ ହେବନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ କିଣାକିଣି କଲି, ଆମେ କେଉଁଠି ଗଲୁ, କ'ଣ କଲୁ। ଚାଲନ୍ତୁ।
ଆମେ ଏବେ ଆସିକି ରାହାମା ମାର୍କେଟରେ ପହଞ୍ଚି ସାରିଲୁଣୁ। ଆମେ ଏବେ ଏଇ ମଲ୍କୁ ଯିବୁ।
ଆମେ ଏବେ ଏଇଠିକି ଯିବୁ ଡ୍ରେସ୍ କିଣିବାର ଲାଗି। ଆମେ ଏବେ ସପିଂରେ। ଭାଇଙ୍କ ହାତରେ ଡ୍ରେସ୍, ମାଉନିର ଡ୍ରେସ୍ ମିଳିଗଲା, ହେଲେ ବାପିଙ୍କ ପାଇଁ କିଛି ମିଳୁନି। ଭାଇ ଆମର ପଛ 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 ବୁଲୁଛନ୍ତି, ପଛ ପଛ।
ଆରେ, ଏପଟ କର୍ଣ୍ଣରକୁ କଣ ପାଇଁ ଆସିଲୁ ଯେ? ଏଠୁ କ'ଣ କିଣିବାର ଅଛି? ଆଉ ନେଇଯାଉନୁ ତାକୁ, ଚାଲ ଯିବା। ନେଇଯା, ଏଟା ନାନୀଙ୍କର ଏଠିକିଟା ନାହିଁ କି? ଚାଲ ତଳ, ପୁଣି ଡ୍ରେସ୍ କିଣିବାର ଅଛି, ପୁଣି କେକ୍ ଫେକ୍, ଚାଲ। ହିପ୍ ହିପ୍ ହୁର୍ରେ! ଆମେ ଏବେ ସବୁ ସପିଂ ସାରିକିରି ଆମେ ଯାଉଛୁ ଏବେ କେକ୍ ଆଣିବା ପାଇଁ।
ଆମର ରେଡି ରେଡି।
ଆମେ ଗୋଟେ 20 ରୁପିଜ୍ ଦେଇକି ଗୋଟେ ବହୁତ ହି ସୁନ୍ଦର ରିଅଲ୍ ଗୋଲାପ ଫୁଲ ଆଣିଛୁ। ଏବେ ଯାଉଛୁ ଆମେ କେକ୍ ଆଣିବା ପାଇଁ। ଚାଲନ୍ତୁ, ଦେଖିବୁ ଆପଣଙ୍କୁ କେକ୍। ତ ଫାଇନାଲି ଆମେ ଆସି ବେକେରୀ ସପ୍ରେ ପହଞ୍ଚିଗଲୁ ଆଉ ଆମକୁ ଏଇ ସୁନ୍ଦର ବ୍ଲୁବେରୀର କେକ୍ ମିଳିଗଲା। ଆଉ ଭାଇ ଆ ଦେହରେ ଏବେ ଲେଖୁଛନ୍ତି, ନେମ୍ ଲେଖୁଛନ୍ତି। ତ ତାପରେ ମୁଁ ଟିକେ ଟଚ୍ ଅପ୍ ଦେବି ବାସ୍ ଲେଖି ସାରିଲା ପରେ। ଏବେ ଭାଇଙ୍କର ଲେଖା ଶେଷ ହେବା ଉପରେ। ଏବେ ମୁଁ ଆ ଦେହରେ ଟିକେ ଟଚ୍ ଅପ୍ କରିବି, ବାସ୍ ଟିକେ ଗୋଟେ ହାର୍ଟ, କୁନି ହାର୍ଟଟେ କରିବି। ମୋତେ ପ୍ରପରଲି ଆସେନି ହାର୍ଟ, ବାସ୍ ମୁଁ ସେମିତି କରୁଛି। ଆରେ, ଏଇଟା ଟିକେ ବଡ଼ ହେଇଗଲା। ହଉ ଛାଡ଼, ଆଡ଼ଜଷ୍ଟ କରିଦେବା। ହଁ, କୋଉ ମୁଁ ବୁଡ଼େଇ ଦଉଛି ହେଲା ନା? ଭଲ ଲାଗିବନି।
ବୁଡ଼େଇ ଦବା କିଏ କହିଲା?
ବୁଡ଼ା ବୁଡ଼ା।
ଆବେ, ବୁଡେଇଲେ ଭଲ ଲାଗିବ କହିଲା। ବୁଡେଇଲେ କିଏ ଭଲ ଲାଗିବ?
ଖାଲି ଭଲ ଲାଗିବ।
ଖାଲି ଭଲ ଲାଗିଥାନ୍ତା ସେମିତି।
ହୁଁ।
ତୁ କେମିତି ଜାଣିଲୁ ଖାଲି ଭଲ ଲାଗିବ ବୋଲି? Very good.
ଏବେ ଆମ ଗାଡ଼ି ପୁରା ରକେଟ୍ ହେଇଯାଇଛି, କାହିଁକି ନା ସାର୍ଙ୍କର ଫୋନ୍ ଆସିଲାଣି, ଜଲ୍ଦି ଘରେ ଆସିକି ପହଞ୍ଚ। I mean, ମୋ ବାପିଙ୍କର କଲ୍ ଆସିଲାଣି, ଜଲ୍ଦି ଘରକୁ ଆସିକି ପହଞ୍ଚ, ନହେଲେ ମାମା କାନ୍ଦିବେ। ଆମେ ପୁରା ରକେଟ୍ ଭଳିଆ ଗାଡ଼ିରେ ଚଲେଇକି ଯାଉଛୁ। ଆମେ ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା।
ଆମେ ସବୁ ଆସିଗଲୁ ସବୁ ସପିଂ କରିକି। ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ରଖା ହେଇଛି। ଆଉ କାଲି ଆପଣମାନେ ଦେଖିବେ ମାମା ବାବାଙ୍କର ଡ୍ରେସ୍। ତ ଏବେ ପାଇଁ ନୁହଁ ସେଇଟା, ଏବେ ପାଇଁ ମୁଁ ପରେ ଦେଖିବି। ଆଉ ଗୋଟେ ସୁନ୍ଦର ରୋଜ୍ ଆଣିଛି, ଯେଉଁଟାକି ଆପଣମାନଙ୍କୁ କାଲି ଦେଖିବି। ସେ ନେଇକି ପଳେଇଲାଣି, ଆକ୍ଚୁଆଲି ଫ୍ରିଜରେ ରଖିଦେଲାଣି। ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖିବି। ରୋଜଟା ବି ବହୁତ ହି ସୁନ୍ଦର ହେଇଛି, ରିଅଲରେ ବହୁତ ହି ସୁନ୍ଦର ହେଇଛି। ଓନ୍ଲି 20 ରୁପିଜ୍ ହିଁ ନେଇଛି। ତ ବବୁଲ କହୁଥିଲା କି 40 ଟଙ୍କା ନେବ କି 20 ଟଙ୍କା ନେଲା। ବହୁତ ହି ବଢ଼ିଆ ହେଇଛି ରୋଜଟା, ବହୁତ ସୁନ୍ଦର ଲାଗୁଛି। ରିଅଲ ଲାଗୁନି, ଫେକ୍ ଲାଗୁଛି, କିନ୍ତୁ ରିଅଲଟା ବହୁତ ସୁନ୍ଦର ଲାଗୁଛି। ତ କାଲି ଆପଣମାନଙ୍କୁ ଦେଖେଇବି। ବବୁଲ ଆକ୍ଚୁଆଲି ବହୁତ ପଇସା ଖର୍ଚ୍ଚ କରିଛି, ବସିଛି ପୁରା ଧଇଆ ଭଳିଆ ହେଇ।
ଆମର ଭ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଯାଇଥିଲୁ ମାଆଙ୍କ ଆନିଭର୍ସରୀ ପାଇଁ ଆଣିବାକୁ ଡ୍ରେସ୍। ମା ବାପିଙ୍କ ପାଇଁ ଡ୍ରେସ୍ ଆଣିଲୁ। ତ ଡ୍ରେସ୍ ପଇସା ସବୁ ଯାକ ମୁଁ ଦେଇଛି, 900 ଟଙ୍କା ପଡ଼ିଲା। ଦୁଃଖର କଥା।
ମୁଁ ବି ଦେଇଛି ଡ୍ରେସ୍ ପଇସା।
ଦୁଃଖର କଥା, ଦିଦି 400 ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ମୁଁ 900 ଟଙ୍କା ଖର୍ଚ୍ଚ କରି ବହୁତ ଖୁସିରେ ଦୁଃଖ ପ୍ରକାଶ କରୁଛି।
ଖୁସିରେ ଦୁଃଖ ପ୍ରକାଶ କରୁଛୁ ତ ମିଳେଇଯିବ ସବୁ।
ଖାଲି ଦିଦି ଆମର 100 250 ଟଙ୍କା କେକ୍ ପାଇଁ ଆଉ 150 ଟଙ୍କା ମାର ଡ୍ରେସ୍ ପାଇଁ ଦେଇଛନ୍ତି। ତା 5000 ପୁଣି ଚୋରି କରିକି ନେଇଛନ୍ତି ମା ପର୍ସ।
ଆଉ ଯୋଉ 5 ଟଙ୍କା? ସେ ଯୋଉ ବାପା, କଣ କହିବୁ ତୁ?
ଆଉ କଣ କହିବୁ? ଆଉ ପାଠ କିଛି କଥା ହେଇନି ଆଉ।
ଆମର ଏବେ ସବୁ ସପିଂ ସରିଗଲା ଆଉ ସବୁ ଆଣିକି ଆସିଲୁ। କାଲି ଆମେ ଦେଖେଇବୁ କେମିତି ଆମେ ଏନ୍ଜୟ କରୁଛୁ ଆଉ କାଲି ସେଲିବ୍ରେସନ ଆପଣମାନଙ୍କ ସହିତ ସେୟାର କରିବୁ। କାଲି ପାଇଁ ୱେଟ୍।
श्री गुरु चरण सरोज निज मन मुकुर सुधारी, बरनउँ रघुबर विमल जसु जो दयाको फल चारि। बुद्धिहीन तनु जानिके सुमिर पवन कुमार, बल बुद्धि विद्या देहु माहि हरहु कलस विकार। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन वरन विराज सुबेसा, कानन कुंडल कुंचित केसा। हाथ वज्र अरु ध्वजा विराजे, कांधे मूजे जनेऊ साजे। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चातुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन सीता मन बसिया। सूक्ष्म रूप धरि सिंहि दिखावे, विकट रूप धरि लंक जरावे। भीम रूप धरि असुर संहारे, रामचंद्र के काज समारे। लाए संजीवन लखन जियाए, श्री रघुबीर हरषु लाए। रघुपति कीन्ही बहुत बड़ाई, तुम प्रिय भरत भाई। सहस बदन तुम्हारे जस गावे, अस कहि श्रीपति कंठ लगाए। सनकादिक ब्रह्मादि मुनीषा, नारद सारद सहित ईसा। जम कुबेर दिगपाल जहाते, कवि कोविद कहि सके कहाते। तुम उपकार सुग्रीवहि कीन्हा, राम मिलाए राजपथ दीन्हा। तुम्हारो मंत्र विभीषण माना, लंकेश्वर भय सब जग जाना। जुग सहस्र जोजन पर भानु, लियो तहि मधुर फल जानु। प्रभु मुद्रिका मेलि मुख माहि, जलधि लांघि गए अचरज नाही। दुर्गम काज जगत के जेते, सुगम अनुग्रह तुम्हारे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लाहे तुम्हारी शरणा, तुम रक्षक काहू को डरना। अपन तेज समारो आपे, तीन लोक हांकतो कापे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमत बलवीरा। संकट को हनुमान छुड़ाए, मन क्रम वचन ध्यान जो लाए। सब पर राम तपस्वी राजा, तिनके काज सकल तुम साजा। और मनोरथ जो कोई लाए, सोई अमित जीवन फल पावे। चार जुग प्रताप तुम्हारा हो, प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारो भजन राम को पावे, जन्म जन्म के दुख बिसरावे। अंत काल रघुपुर पुर जाई, जहाँ जन्म हरि भक्त कहाई। और देवता चित न धरई, हनुमत से सर्व सुख करई। संकट कट मिटे सब पीरा, जो सुमिरे हनुमत बलवीरा। जय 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 हनुमान गोसाई, कृपा करो गुरुदेव की नाई। जो शत बार पाठ करे कोई, छुटै बंदी महासुख होई। जो यह पढ़े हनुमान चालीसा, होय सिद्धि सुखी गौरीशा। तुलसीदास सदा हरि चेरा, कीजै नाथ हृदय महाडेरा। पवन तनय संकट हरन, मंगल मूरति रूप, राम लखन सीता सहित हृदय बसहु सुर भूप।
Hi, good morning to all. ତ ମୁଁ ଏବେ ପୁରା ରେଡ଼ି ହେଇସାରିଛି ଆଉ ମାମାଙ୍କୁ ପୁରା ରେଡ଼ି କରିସାରିଛି। ଆଉ ଏଇଟା ହେଉଛି ମୋ ମାମାଙ୍କର ନୂଆ ଡ୍ରେସ୍, ଯେଉଁଟାକି ମୋ ମାମା ଏବେ ପିନ୍ଧିବେ। ତାଙ୍କୁ ପିନ୍ଧେଇ ସାରିଲା ପରେ ବାପିଙ୍କୁ ଆମେ ଦେବୁ ସରପ୍ରାଇଜ୍, ବାପିଙ୍କ ପାଇଁ ଯେଉଁଟା ଡ୍ରେସ୍ ଆଣିଛୁ। ଆକ୍ଚୁଆଲି ମାମାଙ୍କର ଗୋଟେ ଡ୍ରେସ୍ ଆସିବାର ଥିଲା, ବାପି ପଇସା ଦେଇଥିଲେ କିନ୍ତୁ ଆମେ ଆଣିନଥିଲୁ। ଅନଫର୍ଚୁନେଟଲି ମନେ ପଡ଼ିଗଲା କି ଆରେ ଆନିଭର୍ସରୀ ଅଛି, ତ ଏବେ ନେଇ ଆସିବା। ତ ଏଇଟା ଆଣିଦେଲୁ। ଦେନ୍ ଯାଇକିରି ମାର୍କେଟରୁ ପୁଣି ମାମାଙ୍କର ଆଣିଥିଲୁ ଏଇଟା। ତ ବାବାଙ୍କର ବି ପୁଣି ଆଉ ଗୋଟେ ଡ୍ରେସ୍ ଆଣିଥିଲୁ। ତ ସିଏ ଜାଣି ବି ନାହାନ୍ତି କି ଆମେ ତାଙ୍କ ପାଇଁ ଡ୍ରେସ୍ ଆଣିଛୁ ବୋଲି। ତ ବାପି ଆସିଲା ମାନେ ମାମା ଦେବେ। ମାମା ପୁରା ଏଇଠି ରେଡ଼ି, ମାମା ପୁରା ରେଡ଼ି, ସେ ପୁରା ଗାଧେଇ ପାଧେଇ ପୁରା ରେଡ଼ି, ଖାଲି ସଜ ହେବା ବାକି। ବାପି ଆସିଲା ପରେ ଆପଣମାନଙ୍କୁ ଦେଖାଉଛି ବାପିଙ୍କ ରିଆକ୍ସନଟା କ'ଣ।
ଗୋଟେ ମତେ କହୁଛି ସେଇଟା ଆଇରନ୍। କୋଉଠୁ ଆଣିଲୁ? ତୁ କୋଉଠୁ ଆଣିଲୁ? ନାନା ତ ସବୁ ଜାଣିଛି।
ଡ୍ରେସ୍ ଭଲ ଲାଗୁନି? ଆଁ?
ସେ ଗୋଟେ ଆଣୁଥିଲା ପୁରା ପ୍ଲେନ୍।
ବାପି, ଭଲ ଲାଗୁନି କଣ? ପୁଣି ମାଉନିର ଯେମିତିକା ତମର ସେମିତିକା। କଣ କହୁଛୁ? ପିନ୍ଧିବେ? ନାଇଁ, ପିନ୍ଧା ପିନ୍ଧି ନାଇଁ।
ଧୋଇଦେଲେ ଛୋଟ ହେଇଯିବ।
ହେଲା ତ, ଭଲ ଦେଖା ହଉଛି ମାଉନି? ଆଁ, ଭଲ ଲାଗୁଛି? ଅନେଇ କହୁନୁ।
ମାଉନିର ଆଜି ପାଉଣା।
ଦେଖେଇଲୁ କେତେ ଟଙ୍କା ଇଏ କହ, କେତେ ଟଙ୍କା କହ। 50 ଟଙ୍କା। ତୋ ଜୀବନରେ 50 ଟଙ୍କା ଏଇଟା ଗୋଟେ ଦେଖିଥିଲୁ? 100 ଟଙ୍କା। କେତେ ଟଙ୍କା କହ।
ଦେଖିକି ଦେଖ।
କେତେ ଟଙ୍କା ଭଲସେ ଦେଖିକି କହ। ସେଇଠି କୋଉଠି ଲେଖା ହେଇଛି କହିଲୁ 500? କୋଉଠି? ସେଇଠି ପଢିଦେଲୁ? ଆଁ?
ଆଉ ସେ ନମ୍ବର ଗୁଡାକ ଲେଖା ହେଇଛି, ପଢିଲୁ କେତେ ପଇସା।
କାଲି ଯୋଉ ଖର୍ଚ୍ଚ ହେଇଥିଲା ଦେଇ ଦଉଛୁ? ଆଁ? ଏ ମୁଁ ଯିବିନି, ମୁଁ ଯିବିନି, ତୋ ବାପା ସହିତ ଯିବୁ। ମୁଁ ଯିବି, ମୁଁ ଯିବିନି, ମୁଁ ରାଗିଛି।
ତମେ ସାଇ ମନ୍ଦିର ଯିବ ହେଲା, ଠାକୁରଙ୍କୁ ଡାକିବ, କଣ କହିବ? ମୋ ପେଟ ଭଲ କରିଦିଅ, ମୋ ହାତ ଭଲ କରିଦିଅ, ମୋ ମୁଣ୍ଡ ଭଲ କରିଦିଅ, ମୋ ଗୋଡ଼ ଭଲ କରିଦିଅ, ଆଉ ମୋ ସବୁ ଦେହ ଭଲ କରିଦିଅ। କଣ କହିବ?
ମୁଁ ସବୁ ଠାକୁରଙ୍କୁ ଡାକିବି, ମୋ ଗୋଡ଼ ଭଲ କରିଦିଅ, ମୋ ମୁଣ୍ଡ ଭଲ କରିଦିଅ, ମୋ ସବୁ ଭଲ କରିଦିଅ।
ଆଉ ପେଟ?
ମୋ ପେଟ ଭଲ କରିଦିଅ।
ହୁଁ, ଏଇଟା?
ଆଉ ମୋ ହାତ ଭଲ କରିଦିଅ।
ହୁଁ, ଭଲ ହେଇଗଲା ପରେ କଣ କରିବ?
ମୁଁ ଠାକୁରଙ୍କୁ
ଭଲ ହେଇଗଲା ପରେ କଣ କରିବ ମୋ ପାଇଁ?
ପାଇଁ ମୋ ରୋଷେଇ କରିବି।
ରୋଷେଇ। ହୁଁ, ଆଉ ଶୀଘ୍ର ଶୀଘ୍ର ଭଲ ହେଇଗଲେ ଆମେ ବୁଲିବାକୁ ଯିବା।
ଭଲ ହେଲା ବୁଲିବାକୁ ଯିବା।
ଏ ଡ୍ରେସ୍ ତମକୁ ଭଲ ଲାଗିଲା?
ହଁ।
ବାପା ଡ୍ରେସ୍?
ବାପା ଡ୍ରେସ୍, ହଁ।
ଭଲ ଲାଗୁଛି ତ?
ଏ ଡ୍ରେସ୍ କିଏ ପସନ୍ଦ କରିଛି କହିଲ?
କିଏ?
କହୁନ।
ମୁଁ ଜାଣିନି।
ମୁଁ ଆଉ ପସନ୍ଦ କରିଛି।
ମୁଁ ପସନ୍ଦ କରିଛି, ଭଲ ଲାଗୁନି।
ହୁଁ, ଆଉ ସେ ହଳଦିଆଟା ଭଲ ଲାଗୁଥିଲା?
ହଁ।
ହଳଦିଆ ଆଣିବା?
ହଳଦିଆରେ ଭଲ ଲାଗୁନି।
ହଳଦିଆ ହଉ, ବାହାରକୁ ପିନ୍ଧିକି ଯିବ, ନହେଲେ ଘରେ ସବୁବେଳେ ପିନ୍ଧିବ। ଆଉ ଗୋଟେ ଆଣିବା ଡ୍ରେସ୍ ତମ ପାଇଁ। ଆଉ ଡ୍ରେସ୍ ଆଣିବା ନା ଶାଢ଼ୀ?
ଶାଢ଼ୀ।
ଡ୍ରେସ୍, ଆଜି ଡ୍ରେସ୍ ପିନ୍ଧିବା।
ମୋର ଭାତ ଖାଇ।
ନାଇଁ, ମୁଁ ଖାଇବିନି, ମୁଁ ସନ୍ଧ୍ୟାବେଳକୁ ଖାଇବି।
ନାଇଁ।
ସନ୍ଧ୍ୟାବେଳକୁ ପୂଜା ସରିବ ଏଇଠି, ପୂଜା ସରିଲେ ମୁଁ ସେଇଠି ଖାଇବି। ସେଇଠି ଭାତ, ଡାଲମା, କ୍ଷୀରି, ଖଟା ସବୁ ହବ, ବୁଝିଲ? ମୁଁ ସେଇଠି ଖାଇବି, ସେଇଠି ଇଏ କରିବି ପୂଜାରେ ବସିକି, ହେଲା?
ପୂଜା କଥା।
ମୁଁ ସାଙ୍ଗେ କଥା ହଉନି? କାଇଁ କଥା ହେଇନି? ଆଁ, କାଇଁ କଥା ହେଇନି? ଚାଲ ଉଠିକି ଯା, ଇଏ କରିବା, ଏକ୍ସରସାଇଜ କରିବା।
ଉଠିକି ଆସ।
ହଁ।
ଆଚ୍ଛା।
ଉଠିକି ଏକ୍ସରସାଇଜ କରିବା, ଉଠୁନ, ଚାଲ।
ସୁନା ଝିଅ, ସୁନା ଝିଅ, ଟିକେ ଅନେଇ ହସିଦେଲୁ ସୁନୁ।
ମୋ ଡ୍ରେସ୍ ବହୁତ ପସନ୍ଦ ହେଇଛି।
କହୁନୁ। ନାଇଁ।
ପାଉଁଜି ପିନ୍ଧିବ?
ଚୁଡ଼ିଟା।
ପାଉଁଜି, ପାଉଁଜି ପିନ୍ଧିବ?
ପାଉଁଜି ନୁହଁ, ଚୁଡ଼ିଟା।
ଚୁଡ଼ିଟା ମାନେ ହଉଛି ପ୍ୟାଣ୍ଟଟା।
ଏଇ କାନ ଫୁଲ।
ଗୋଡ଼ ଝୁଣ୍ଟିଆ।
ଝୁଣ୍ଟିଆ ନାହିଁ ମାମା।
ଫ୍ୟାନ୍ ଦିଆହବ।
ତମେ ଗାଧେଇଛ?
କିଏ ଗାଧେଇଥିଲା? ତମ ଝିଅ? ଝିଅ ନା କଣ?
ଡାକ ନା?
ଡାକ ନା?
ବୁଟୁଲି କୁମାର ସାହୁ। ହଉ, ଆସ ଯିବା ମନ୍ଦିର ଆ।
ଆମେ ଏବେ ଚାଲୁ ମନ୍ଦିର। ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ ଆଉ ମାମନ ଏବେ ଉପରକୁ ଯାଉଛି। ଆକ୍ଚୁଆଲି ତାକୁ ଟିକେ କଷ୍ଟ ହେଉଛି ଯିବା ପାଇଁ, ହେଲେ ଆସିଛୁ ମାନେ ତ ଯିବାକୁ ପଡ଼ିବ ଠାକୁରଙ୍କ ପାଖକୁ।
ଚାଲ ଚାଲ ମାମା।
ଯାହା ହଉ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ।
ମାମାନୁ, ଅନା ହସିଲ।
ମାଉନିର ବସିବାକୁ ଭାରି ଇଚ୍ଛା, ହେଲେ ତା ଗୋଡ଼ ଖରାପ ସକାଶେ ବସି ପାରୁନି। ସମସ୍ତେ ବସୁଛନ୍ତି, ଦେଖୁଛି ସମସ୍ତେ ବୁଲି ବୁଲି। ଆମର ଏବେ ଠାକୁର ଦର୍ଶନ ସରିଗଲା, ତ ମାମାନକୁ ଆମେ ଏବେ ନେଇକି ଯାଉଛୁ ଯଜ୍ଞ ଦେଖିବା ପାଇଁ। ସାଇବାବାଙ୍କର ମନ୍ଦିର ତଳେ ଯଜ୍ଞ ହେଉଛି, ତ ସେଇଟାକୁ ଦେଖିବା ପାଇଁ ଏଇଠି ମାମାନୁ ଏବେ ଯଜ୍ଞ ପାଖରେ ପହଞ୍ଚିଗଲା।
ବିଶ୍ୱ ବିଶ୍ୱବନ୍ଦ୍ୟ ନିଖିଳ ଭୟହର ପଞ୍ଚବକ୍ତ୍ର ନେତ୍ର, ପଞ୍ଚବକ୍ତ୍ର ନେତ୍ର। ନମୋ ଶିବାୟ ମହାଦେବାୟ ଧ୍ୟାନପୁଷ୍ପାଞ୍ଜଳି ସମର୍ପୟାମି, ନିବେଦୟାମି ନମୋ ନମଃ। ଓಂ ଅସ୍ୟ ଶ୍ରୀ ଶିବପଞ୍ଚାକ୍ଷରମନ୍ତ୍ରସ୍ୟ ବାମଦର୍ଶେ ଭକ୍ତିଚନ୍ଦ୍ରः ଶ୍ରୀ ସଦାଶିବଦେବତା ଓಂ ବୀଜ ନାମ ଶକ୍ତିः ଶିବାୟ କିଳକ ଚତୁର୍ବିଧ ପୁରୁଷାର୍ଥ ଶିବ ପୂଜାୟ ବିନିଯୋଗः। ଓମ୍ ଓମ୍ ଅଙ୍ଗୁଷ୍ଠାଭ୍ୟାं ନମଃ। ଓମ୍ ତର୍ଜନୀଭ୍ୟାं ନମଃ ସ୍ୱାହା। ଓମ୍ ମଧ୍ୟମଭ୍ୟାं ନମଃ ସ୍ୱାହା। ପୁଷ୍ଟାଭ୍ୟାं ପଦ୍ମଗୟ ସଞ୍ଚିତ କୋଟି।
ଆସ ଲଗେଇବା। ଠାକୁରଙ୍କ ଦେଖିଲ, ମୁଁ ଟିକେ ଭିଡ଼ିଓ କରୁଛି। ଭଲ ଲାଗୁଛି। ଆଉ ଟିକେ ଭିଡ଼ିଓ। ପିଇଦିଅ ଆଉ ଟିକେ। ଚାଲ, ତମ ବୁଲାବୁଲି ସରିଗଲା? ଡିମ୍ ଡିମ୍ କି ଷ୍ଟାଇଲ ଆଉଛି ସୁନ୍ଦରୀଟା। ଚପଲ ରଖିଦିଅ, ସେଇଠି ରଖିଦବ ନା ସେ।
ସେ ଉପରେ ରଖିବାକୁ ଏ ବାବୁଲୁ ଜିନିଷ କରିଦବୁ।
ଆସ। ଡିମି ଖାଲି ଆସୁଛି, ଏଠୁ ଆଉଛି ସେଠି ବଉଛି, ସେଠି ଆଉଛି ସେଠି ବଉଛି। ଡିମି ଓ।
ଏଗୁଡ଼ା କଲେ ଟଙ୍କା।
ଡିମି ଦେହ କଣ ହେଇଗଲା। ଠାକୁରଙ୍କୁ କଣ ମାଗିଲ କୁହ?
ଦେହ ଭଲ କରିଦେ କହିଲା। ଆଖି କଣ ନାଲି ଦେଖାଯାଉଛି?
ଆଖି ନାଲି ପଡ଼ିଛି ତାର, ଦେଖି ଆନା। ସେ ଗାଧେଇଛି ତ ସେଇଥିପାଇଁ। ଏ ସୁନୁରିଟା କା ସୁନୁରି? ହଁ, ତମକୁ କିଏ ଚକୋଲେଟ୍ ଦେଲେ ଧନ? କିଏ ଚକୋଲେଟ୍ ଦେଲେ? ଚକୋଲେଟ୍ କିଏ ଦେଲେ କହିଦିଅ, ତାପରେ ଖାଇବ। କହୁନ ନନା।
ନେ।
କଣ କହିଲେ ତମକୁ ନନା? କଣ କହିଲେ ଆଉ? ହୁଁ।
ଦେ।
ହେଲା।
ସେତିକି ଖା। ଆମର ଏବେ ବୁଲାବୁଲି ସରିଗଲା, ତ ଏବେ ପାଇଁ ଏତିକି। ରାତିରେ ଆପଣମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବି। ଆମେ କେକ୍ କାଟିବୁ, ମଜାମସ୍ତି କରିବୁ, ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ତ ଏବେ ଆସିଲୁ। ତ ଆସିକିରି ମୁଁ କୁକିଂଟା ଷ୍ଟାର୍ଟ କରିନେଇଛି। ଆକ୍ଚୁଆଲି ଡେରି ହେଇଗଲାଣି, ବହୁତ ଡେରି ହେଇଗଲାଣି। ତ ମୁଁ ଏଠି ଭାତ ବସେଇଛି, ଏଠି ମୁଁ ଡାଲି ବସେଇଛି, ଆଉ ମୋର ମଟର ପନିରଟା ସରିଗଲାଣି। ସେଟା ଆଗେ କରିଥିଲି, ତ ଭାତ ଟିକେ ଲେଟ୍ ହେବ, ତ ଭାତଟା ଆଗେ ବସେଇ ଦେଇଥିଲି। ଡାଲିଟା ତ ବସେଇ ନଥିଲି ଆଉ ଧାରଣା ନଥିଲା, ତ ମଟର ପନିର କରିଦେଲି ଶୀଘ୍ର ଶୀଘ୍ର। ତ ମୋର ଏତିକି କୁକିଂ ଓଭର ହେଇଗଲାଣି। ଆଉ ମୁଁ ଦେଖୁଛି ଆପଣମାନଙ୍କୁ, ମୋର ଭାତ ବି ହେଇ ଆସିଲାଣି। ଭାତ ବି ମୋର ହେଇ ଆସିଲାଣି, ହେଇଗଲାଣି, ଓଭରାଲି କୁକ୍ ହେଇଗଲାଣି ପୁରା। ଆଉ ଏଠି ମୋର ସିଟି ଆସିବା ଆସିବା, ଆଉ ଏଠି ମୋର ମଟର ପନିର ଓଭର। ମଟର ପନିରଟା ଆଗ ସରେଇ ଦେଇଥିଲି। ତ ଏସବୁ ଅଛି। ମୁଁ ଯାଉଛି ଭାତ ଗାଳିବି। ଭାତ ମୋର ହେଇଗଲାଣି, ହେଇଗଲାଣି ମୋ ଭାତ। ଏପଟେ ସିଟି ବି ଆସିଗଲା। ମୋ ଭାତଟା ବି ସରିଗଲା ଆଉ ସିଟି ବି ଆସିଗଲା। ଏବେ ମୁଁ ଆକୁ ଗାଳିଦେବି ଶୀଘ୍ର ଶୀଘ୍ର। ତ ଆଜି ଟିକେ ଲେଟ୍ ହେଇଗଲା, ମାମାଙ୍କ ପାଇଁ ହିଁ ଲେଟ୍ ହେଲା। ତ ସିଏ ବାହାରିବା ପାଇଁ ଟିକେ ହଇରାଣ କଲେ, ତାପରେ ଡେରି ହେଲା ମନ୍ଦିରକୁ ବି ଯିବା ପାଇଁ, ତ ସେଥିଲାଗି ଏମିତି ହିଁ ଗାଳିଦିଏ ଭାତକୁ। ତ ମୋର ଆଉ କିଛି ଉପାୟ ନଥାଏ, ମୁଁ ଯାହା ବି ହଉ ଆରେ ଉପରକୁ ଟେକି ଦେଇ ଜଲ୍ଦି ଜଲ୍ଦି ଗାଳିଦିଏ, ପାଣି ଅନ୍ କରିଦେବି, ତ ଗରମ ଆଉ ଥଣ୍ଡା ପୁରା ମିକ୍ସ ହେଇଯିବ, ତ ହେଇଯାଏ ମୋର। ଡାଲି ବି ହେଇଗଲାଣି, ବସ୍ ସିଟି ଆସିଗଲା। ସରିଲା ପରେ ମୁଁ ଆର ଆଗ ପ୍ରୋସେସଟା କରିବି। ଆମର ଏଇ କୁନି ହାଣ୍ଡିରେ ହିଁ ହେଇଗଲେ ହେଇଯାଏ, ସମସ୍ତଙ୍କର ଚାରି ଜଣଙ୍କ ଭାତ ହେଇଯାଏ। ଭାତ ବି ହେଇଗଲା, ମାମା ଖାଇବେ, ମାମାଙ୍କୁ ଭୋକ ବି ଜୋରେ କଲାଣି। ମୋର ସବୁ ଧୁଆ ଧୁଇ ସଫାସଫି ସବୁ ସରିଗଲା। ତାପରେ ଆମେ ଏବେ ଯିବୁ ଖାଇବା ପାଇଁ। ଡାଲି ବି ହେଇଗଲାଣି, ଆମେ ଯିବୁ ଖାଇବା ପାଇଁ। ଟିକେ ମାମାଙ୍କ ପାଇଁ ବାଢ଼ିବାକୁ ପଡ଼ିବ। ଆଜି ଆମର ଆନିଭର୍ସରୀ ସ୍ପେଶାଲ ହେଇଛି ମଟର ପନିରକୁ ଡାଲି ଆଉ ଭାତ, ଆଉ କିଛି ବି ନାହିଁ। ତ ନର୍ମାଲ, ମାମା ତ ଖଟା ବି ଖାଇବେନି, ଖଟା ବି କରୁନି। ତ ବବଲୁ ଓଷା କରିଛି ମାମାଙ୍କ ପାଇଁ। ସିଏ ଏବେ ମନ୍ଦିରକୁ ବି ଯିବ, ତ ରାତିରେ ଯାଇକି ଖାଇବ ସିଏ। ସିଏ ତ ଏବେ ଖାଇବାର ନାହିଁ। ତ ଏବେ ମୋର ସବୁ ସରିଲା, ମାମାଙ୍କୁ ଏବେ ଯିବି ମୁଁ ଖାଇବାକୁ ଦେବା ପାଇଁ। ଚାଲନ୍ତୁ ଦେଖିବା ମୋ ମାମା କେମିତି ଖାଉଛନ୍ତି। ଏବେ ମୋ ମାମାଙ୍କର ଖାଇବା ପୁରା ରେଡି। ଆମେ ମାଉନି କତିକି ଯିବା। ହଁ ବେଟା, ଆଇଲି, ଉଠ ଖାଇବା। କଣ ବାପା ବା ଠାକୁରଙ୍କ କତିରେ ଖାଇଲେ। ଆସ ତମେ ଖାଇବା, ତମେ ଖାଇବା ଆସ। ତମେ ଆକୁ ଖାଇବ ମୁନରୁ? ଏତେ ଖାଇବନି, ଅଳ୍ପ ଟିକେ ଆଣିଛି, ହେଇବା ଅଳ୍ପ ଟିକେ। ହଁ, ହଉ, ଆମେ ଖାଇବା। ବାପି ଆଇଲେ କି?
ନାଇଁ, ଆମେ ଆଜି ଆନିଭର୍ସରୀ ସ୍ପେଶାଲ ଜିନିଷ ଖାଉଛୁ।
ଭଲ ଲାଗୁଛି।
ଏକା ଅଛି ନା ଦି ଜଣ?
ହଁ, ବବଲୁ ଖାଇସାରିଲାଣି।
କିଛି ମୁଁ ପାଣି ପିଇନି କି ଖାଇନି।
ତାକୁ କହିଛୁ।
ଆଜି ମା ସୁନା ଝିଅ।
ଆଜି ସୁନା ଝିଅ, ଭୋକ ଗଲାଣି ଜୋରେ।
ଉଠେଇ ଦଉନୁ। ଖା। ଆଜି ପୁରା ଭଲସେ ଭାତ ହେଇଛି ଆଉ ଆମ ଏখানে ଡାଲି ଫାଲି ଗୋଳେଇ ଗାଳେଇଛି, ପାମ୍ପଡ଼, ମାଛ ଖାଉଛି। ଦେଖ, ମାଛ ଖାଉଛି ଆଜି।
ପାଠୁ ସରିଲା। ଖାଇବୁନୁ?
ଓ କି ଦୁଃଖ!
ବାପା ସିଆଡ଼େ ଖାଇ ଦେଇଥିଲୁ ମା, ମୋର ଅଛି। ଆଜି ମାଉନି ଠାକୁର ନମସ୍କାର କଲା ପୁଣି।
କଣ କହିଲୁ?
କଲା। ନା, ଏଇ ମୋ ମାଉନି ହାତରେ ପିନ୍ଧି ଦେଖ, ଠାକୁର ପିନ୍ଧେଇ ଦେଇଛନ୍ତି ତାଙ୍କୁ।
ଠାକୁର ମା କଣ କହିଲୁ? ଠାକୁର ପିନ୍ଧେଇ ନା ପିଣ୍ଟୁ ନନା?
ପିଣ୍ଟୁ ନନା ନୁହଁ ବେ, ଯଜ୍ଞ କତିକି ଗଲା ସେ ନନା ପିନ୍ଧେଇ।
ଅଛନ୍ତି?
ହଁ, ଆସିଛନ୍ତି।
ଅନେଇଲୁ ମା, ମା ଅନା ଟିକେ। ଏଇ ଠାକୁରଙ୍କୁ କଣ ଡାକିଲୁ?
କହିଦେ, କହିଦେ ଦେବି।
ମୋ ପୁଅ ଭଲରେ ରହୁ।
ତୋ ପୁଅ ଭଲରେ ରହୁ।
ନା ତମ ଦେହ ଭଲ ହବା କଥା କହିଲ।
ନା, ମୋ ପୁଅ ଭଲ।
ଏଇଆ କହିଲ? ହଁ ହଁ, ନିଅ।
ଆଜି ତ ଆମେ ସବୁ ଖାଇଦବୁ ସୁନା ଝିଅ ଭଳିଆ।
ଆଜି ଆମେ 4ଟାରେ କଣ କରିବା? ଠାକୁର କତିକି ଯିବା, ଗ୍ରାମ ଦେବତୀ ମନ୍ଦିର ଯିବା, ନମ କରିବାନି? ଯିବାନି? ଆଁ, କାଇଁ କହୁଥିଲ ବା ଯିବା ପାଇଁ, ଯିବାର ଅଛି।
ଖ୍ରୀଷ୍ଟମାସ ଘରକୁ ଯିବାନି?
ଖ୍ରୀଷ୍ଟମାସ ଘରକୁ ଯିବା ବୁଲିକିରି ଗିରିଗିରି ହେଇକି। ଏତିକି ହେଇ ଦେଖ, ଷ୍ଟାର୍ଟ ହେଇଗଲା ଏତିକି। ଡାଲି ଭଲ ଲାଗୁଛି? ହଁ।
ପନିର ଭଲ ହେଇଛି? ତମ ବାପା ଆଣିକି ଆଇଛି।
ପନିର ଭଲ ଲାଗୁଛି?
ତୋ ବାପା ଖୋଜି ଖୋଜି ଆଣିକି ଆଇଛି ପନିର।
ହୁଁ, ଭଲ ଲାଗୁଛି।
ଫ୍ରେଶ ଅଛି?
ହଁ, ପନିରଟା ଫ୍ରେଶ ଅଛି। କିନ୍ତୁ କଣ ଆଉ ଅଧା ରଖିଲି, କେହି ଖାଇନାହାନ୍ତି। ମୁଁ ଖାଇବି, ମା ଖାଇବ, କିଏ ଖାଇବ?
ମୁଁ ଆଜି ଉପାସ ରହିଛି ଆଉ।
ଉପାସିଆ है।
हम आज उपासिया हैं।
उपासिया है।
आज हम साई मंदिर जाएंगे एंड भोग करेंगे, then खाएंगे। उपास।
ଭୋଗ ଖାଇବ ତ ଭୋଗ ଲୋଭରେ ଲୁଣ ପାଣି ପିଇକି ଶୋଇଛି।
ଆଚ୍ଛା, ତମକୁ ସେ ମାଙ୍କଡ ପାଠ ପଢାଏ କି?
ଖାଇବନି?
ସେ ମାଙ୍କଡ ତମକୁ ଦିଦି ପାଠ ପଢାଉଥିଲା? ସେ ମାଙ୍କଡ ତମକୁ ପାଠ ପଢାଉଥିଲା?
ହଁ, ବେଷ୍ଟ ଟିଚର ଫରେଭର ବାପାଙ୍କର।
Best teacher forever.
ନା ନା ନା, ମୁଁ ସୁନା ଝିଅ, ତୁ ବି ସୁନା ଝିଅ। ଭାତ ଖାଇବ ଆଉ ଟିକେ, ଆଉ ଟିକେ ଖାଉ, ଖାଉ।
ସବୁ ଯାକ ପନିର ତାକୁ ଖୁଆଇଦେଲି।
ହଁ, ପନିର।
ତାପରେ ପେଟ ଫ୍ୟାଟ ହେଇଯିବ।
ଖାଇଦବା ବାଗେ ଲୁଇଲ ବୋପା। ହଉ, ନାଇଁ ନାଇଁ।
ଆଉ ତାକୁ ଦେନି, ପନିର ଦେନି, ଫ୍ୟାଟ ଅଛି, ତା କୋଲେଷ୍ଟ୍ରଲ ବଢିଯିବ।
କୋଲେଷ୍ଟ୍ରଲ କହିଲେ, କୋଲେଷ୍ଟ୍ରଲ ଚେକ୍ କରିବା ପାଇଁ ବାପିଙ୍କୁ କହୁଥିଲି। ବାପି ଇଏ କରୁଛନ୍ତି, କଣ କହିଲୁ, ବାପିଙ୍କର ମନେ ରହୁନି, ମୋର ମନେ ରହୁନି।
ମାମା, ଆଉ କେଜାଇ ଲୋକ ଥିଲେ ସାଇ ମନ୍ଦିରରେ?
କେତେ ଲୋକ ଥିଲେ କହିଲୁ ସାଇ ମନ୍ଦିର? ଏତିକି ଏତିକି, ଲାଷ୍ଟ, ପ୍ଲିଜ ପ୍ଲିଜ, ଗୋଳେଇ ଦେଲେ।
ଜିନିଷ କଣ କୁହ ଆଗେ।
ଫିଟା କିଛି ନାହିଁ, ତୁ ଫୁଟେଇଲେ କଣ ଜାଣିପାରିବୁନି?
ମୋ ସୁନା ଆଁ?
ଦଉନୁ, ଫୁଟୁଛି।
ମୁଁ ଆଜି ମାଉନିକି ସକାଳୁ ଉଠେଇଲି, କହିଲି ହାପି ଆନିଭର୍ସରୀ ହେଲା। ସେ ନିଦ ବାଳାରେ କହୁଛି ମତେ ହାପି ଆନିଭର୍ସରୀ। ମୁଁ କହିଲି ମୁଁ ଯଦି ବାହା ହେଇନି। ଲାଷ୍ଟ ସରିଗଲା ନା? ଦୁଷ୍ଟ ହଉଛୁ, ଏତେ ଭାତ ଖାଇଲୁ। ବହୁ ପନିର ଖାଇଦବା ଗୋଟେ।
ଆଉ ଟିକେ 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 ଟିକେ।
ହାତ ଲଗଲା।
ଟିକେ ଖାଇଦେ।
ଦେଖ।
ହା କର।
ଆଉ ଖାଇବାର ଅଛି ମେଡିସିନ।
ହଉ।
ନିଅ ତ ଦି ହାତ।
ତୁ ବି ଫଟୋ ଉଠଉଛୁ।
ଏଠି କ୍ୟାମେରା କରନା।
ଫୁଙ୍କିଅ ଦିଅ ହେଲା।
Happy anniversary.
ଧର,
Happy anniversary.
ହଁ, ସେତିକିଟା ବାହାର କରିଦିଅ, ସେ ଖାଇଦବ। ଆଉ ଗୋଟେ ଧର, ସେ ଗୋଟେ ଧର, ବାହାର ଦିଅ, ବାହାର ଦିଅ। ତଳୁ ଧର, ତଳୁ ଧର, ତଳୁ ଧର।
ଆମର
ରୁହ, ଫଟୋ କ୍ୟାମେରା କରନା।
ପାଖକୁ ଆସ, ପାଖକୁ ଆସ।
ଥାଉ ବାପି।
ଏଠିକି ଏଠିକି ଆନ।
ନେ, ତୁ ନେ।
ଆହୁରି ପଛକୁ ନେଇକି ଫଟୋ ଉଠାବେ।
ହ୍ୟାଲୋ ହ୍ୟାଲୋ,
ଆରେ ଆଗକୁ ଯାଉନୁ।
ହଁ।
ହ୍ୟାଲୋ ହ୍ୟାଲୋ।
ନିଅ, ଖାଉନ ତମେ? ଏଇଟା ନିଅ, ଫିଲ୍ମ ଖାଇଯାଅ।
ନିଅ।
କନଫ୍ୟୁଜନ ତେଲୁ କଣ?
ଟିକେ ନାକୁ ଖାଅ।
ମୁଁ ଖାଇବି।
ଖାଇବନି।
ନିଅ।
କଲର ହେଇଗଲା ଫାଳେ।
ମୋ ମାଉନି ଓଠ କଲର ହେଇଗଲା ଫାଳେ। ଏମିତି କରିଦେ, ଜିଭ କରିଦେ ଡୁଡୁ।
ଜିଭ ଲାଗିବ।
ଉଠା ଫଟୋ।
କଣ ମାଉନି ସହିତ ଖାଲି ଉଠଉଛି। ଚୋରସ ଖାଇଦବା କଣ ହବ ସିଏ?
ଆଉ କଣ ଫୁଲଟା ଦେବି କି?
ତୁ ଆଉ କଣ ଖା।
ହଁ, ଖାଇବା ଖାଇବା।